ଭିତରକେ ଯାଅ, ଭିତରକେ ଯାଅ।
ସୁ ସୁ ଗର୍ଜନ କରି ମାଡ଼ିଆସୁଛି।
ଭିତରକେ ଯାଅ, ଭିତରକେ ଯାଅ।
ରଚିବ ପ୍ରଳୟ, ମାର୍ଚ୍ଚ ଶେଷ ଯାଏଁ ଓଡ଼ିଶାକୁ ଘାଣ୍ଟିବ। ମୟୂରଭଞ୍ଜ ଭଳି ପୁଣି ପବନରେ ଉଡ଼ିବେ ମଣିଷ। 100 ଫୁଟ ଉପରେ ଉଡ଼ିଥିଲା ଗାଡ଼ି, ଉଡ଼ିଥିଲେ ମଣିଷ। କାଳବୈଶାଖୀର କରାଳ ରୂପ ଦେଖି ଓଡ଼ିଶାବାସୀ ବି ଭୟଭୀତ। ପୁଣି କାଳବୈଶାଖୀ ରଚିବ ତାଣ୍ଡବ, ପବନରେ ଉଡ଼ିବେ କି ଲୋକେ? 6 ଦିନ ଛେଚିବ, ଚାରି ଜିଲ୍ଲାବାସୀ ହୋଇଯାଆନ୍ତୁ ସତର୍କ।
ଭିତରକେ ଯାଅ, ଭିତରକେ ଯାଅ।
ହଁ ଦର୍ଶକ ବନ୍ଧୁ, ବଦଳିବ ପାଗର ମିଜାଜ। 6 ଦିନ ଯାଏଁ ଛେଚିବ ତୁହାକୁ ତୁହା ବର୍ଷା। ପୁଣି କାଳବୈଶାଖୀ ରଚିବ ତାଣ୍ଡବ। ଦିନେ ନୁହେଁ, 2 ଦିନ ନୁହେଁ, 6 ଦିନ କାଳ ଓଡ଼ିଶାବାସୀଙ୍କୁ ନାକେଦମ କରିବ କାଳବୈଶାଖୀ। ରଚିବ ତାଣ୍ଡବ, ମାର୍ଚ୍ଚ ଶେଷ ଯାଏଁ ଓଡ଼ିଶାକୁ ଘାଣ୍ଟିବ। ମୟୂରଭଞ୍ଜ ଭଳି ପୁଣି ଦେଖାଇବ କରାଳ ରୂପ। ପବନରେ ଉଡ଼ିବେ ମଣିଷ, ଉଡ଼ିବ ଗାଡ଼ି, ସବୁ କିଛି ଛିନଛତ୍ର କରିଦେବ କାଳବୈଶାଖୀ। 6 ଦିନ କାଳ ଓଡ଼ିଶାରେ ରଚିବ ତାଣ୍ଡବ। ବିଶେଷ କରି ଚାରି ଜିଲ୍ଲାବାସୀ ସତର୍କ ହୋଇଯାଆନ୍ତୁ। ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅଧିକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଜିଠାରୁ 25 ତାରିଖ ଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ହେଲେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିବ। ଆସନ୍ତା 28 ତାରିଖ ଯାଏଁ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ମାର୍ଚ୍ଚ ଶେଷ ବେଳକୁ କାଳବୈଶାଖୀ ଦେଖାଇବ କରାଳ ରୂପ, ରଚିବ ତାଣ୍ଡବ, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 6 ଦିନ ଯାଏଁ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 26ରୁ ପୁଣି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଚେତାବନୀ ଜାରି ହୋଇଛି। 27 ଓ 28 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆଗାମୀ 4 ଦିନ ଯାଏଁ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ମାର୍ଚ୍ଚ ଶେଷ ଯାଏଁ, ଅର୍ଥାତ୍ 28 ତାରିଖ ଯାଏଁ କାଳବୈଶାଖୀ ଦେଖାଇବ କରାଳ ରୂପ। ମୟୂରଭଞ୍ଜରେ ରଚିଥିଲା ତାଣ୍ଡବ, ପୁଣି ଓଡ଼ିଶାରେ 6 ଦିନ ଯାଏଁ କାଳବୈଶାଖୀ ଦେଖାଇବ କରାଳ ରୂପ। ସୁ ସୁ ଗର୍ଜନ କରିବ ଆଉ ପବନର ବେଗ ମଧ୍ୟ ରହିବ 30ରୁ 40 କିଲୋମିଟର। ତେବେ ସତର୍କ ହୋଇଯାଆନ୍ତୁ ଓ ସାବଧାନ ହୋଇଯାଆନ୍ତୁ, କେହି ବି ଘରୁ ବାହାରନ୍ତୁନି। କାଳବୈଶାଖୀ ମାର୍ଚ୍ଚ ଶେଷ ଯାଏଁ ରଚିବ ତାଣ୍ଡବ। Bureau report, Odisha Bhaskar.